ଆପଣମାନେ କେବେ ନା କେବେ ନାଲି ଚା ନିଶ୍ଚୟ ପିଇଥିବେ। ଆଉ ଏଇ ନାଲି ଚା ପିଇବାର ବି ବହୁତ ସାରା ଫାଇଦା ରହିଛି, କିନ୍ତୁ କିଛିଟା କ୍ଷତି ବି ରହିଛି। ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ ଆପଣ ଭଲ ଭାବରେ ବୁଝିପାରିବେ ନାଲି ଚା ପିଇବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଫାଇଦା ମିଳେ, ନାଲି ଚା ପିଇବା ଦ୍ୱାରା କ'ଣ ସବୁ କ୍ଷତି ହୁଏ ଆପଣଙ୍କର, କେଉଁମାନେ ନାଲି ଚା ଆଦୌ ବି ପିଇବା ଉଚିତ ନୁହେଁ, ସବୁ ବିଷୟରେ ଡିଟେଲରେ ବୁଝିପାରିବେ। ଦେଖନ୍ତୁ, ନାଲି ଚା ପିଇବା ଦ୍ୱାରା ଆପଣଙ୍କୁ ବହୁତ କିଛି ମିଳେ, ଯେମିତିକି ଆଣ୍ଟିଅକ୍ସିଡେଣ୍ଟ। ଚା ପତିରେ ହିଁ ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ବହୁତ ସାରା ମିଳିଯାଏ। ଏଥିରେ କ୍ୟାଫିନ୍ ନାମକ ଏକ କମ୍ପାଉଣ୍ଡ ରହିଛି ଆଉ ଟେନିନ୍ ବି ରହିଛି। ଏହି କ୍ୟାଫିନ୍ ଆଉ ଟେନିନ୍ର କାମ କ'ଣ, ଏଇଟା ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ଭିଟାମିନ୍ ସି ବି ଏଥିରେ ଅଛି, ଭିଟାମିନ୍ ବି ବି ଏଥିରେ ମିଳିଯାଏ ଆପଣଙ୍କୁ। ଆହୁରି କିଛି କିଛି ଭିଟାମିନ୍ସ ଏଥିରେ ରହୁଛି ଅଳ୍ପ ମାତ୍ରାରେ। ତେବେ ଯଦି ଫାଇଦା କଥା କହିବି, ଯେଉଁଟା ପ୍ରଥମେ ଆପଣଙ୍କର ଜାଣିବା ନିହାତି ଦରକାର, ଫାଇଦା ଭିତରେ ଅଛି ଆପଣଙ୍କର ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତାକୁ ଇମ୍ପ୍ରୁଭ୍ କରିବା। ଯେତେବେଳେ ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତା ଇମ୍ପ୍ରୁଭ୍ ହୁଏ, ସେତେବେଳେ ଆପଣ ଯାହା ବି ଖାଆନ୍ତି ସେଇଟା ଠିକ୍ ଭାବରେ ହଜମ ହେଇପାରେ। କିନ୍ତୁ ସେତେବେଳେ ଯଦି ଗୋଟେ ସଠିକ୍ କ୍ୱାଣ୍ଟିଟିର ଆପଣମାନେ ନାଲି ଚା ପିଉଛନ୍ତି, କେତେ କ୍ୱାଣ୍ଟିଟିର ଦିନକୁ ପିଇ ହେବ ସେ କଥା ବି ଆଗକୁ ଜାଣିବେ। ଆପଣମାନେ ଜାଣିଛନ୍ତି, ଯଦି କେତେବେଳେ କେମିତି ଆପଣଙ୍କର ପେଟଟି ଖରାପ ହେଇଯାଉଛି ଆଉ ଲୁଜ୍ ମୋସନ୍ ଆପଣଙ୍କର ହେଇଯାଉଛି, ତେବେ ନାଲି ଚା ଆପଣଙ୍କର ପେଟକୁ ଠିକ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିପାରିବ। ଯଦି ମନେ କରନ୍ତୁ ନାଲି ଚା ପିଇବା ଦ୍ୱାରା ଆପଣଙ୍କୁ ଲାଗୁଛି ଯେ ପେଟଟି ଠିକ୍ ହେଉନି, ତେବେ କେବଳ ଚା ପତି ଆପଣ ଖାଇକି ଦେଖନ୍ତୁ। ଚା ପତି ଆପଣ ଅଧ ଚାମଚ ନେଇଯିବେ, ସେଥିରେ ଅଳ୍ପ କିଛି ଚିନିକୁ ଆପଣ ମିକ୍ସ କରିବେ କେବଳ ଟେଷ୍ଟ ପାଇଁ, କାରଣ ଚା ପତି ନିଜ ଭିତରେ କଷିଆଳିଆ ଲାଗେ। ଏହାକୁ ଆପଣ ପାଟିରେ ପକାନ୍ତୁ ଆଉ ଭଲ ଭାବରେ ଚୋବାନ୍ତୁ ଯେତେବେଳେ ଲୁଜ୍ ମୋସନ୍ ହେଉଛି ସେତେବେଳେ। ତ ଭଲ ଭାବରେ ଚୋବେଇବା ପରେ ଗୋଟେ ଗ୍ଲାସ୍ ଆପଣ ପାଣି ପିଇ ଦିଅନ୍ତୁ। ଥରେ ଦୁଇଥର ଆପଣ ଏହାକୁ ପ୍ରୟୋଗ କରିବେ ଆଉ ଦେଖିବେ ମେଡ଼ିସିନ ଖାଇବା ଦରକାର ପଡ଼ିବନି, ଆପଣଙ୍କର ଲୁଜ୍ ମୋସନ୍ ସେମିତି ହିଁ ଭଲ ହେଇଯିବ। ଏଥିରେ ଯଦି ପେଟ କାଟୁଥିବ ବି, ଆପଣଙ୍କର ପେଟ କାଟିବା ବି ଏଥିରେ କମିଯାଏ। ଆପଣ ଥରେ ଦୁଇଥର ଟ୍ରାଏ କରିକି ଦେଖନ୍ତୁ। ନାଲି ଚା ଆପଣଙ୍କ ଶରୀରରେ ଜମା ହେଇଥିବା ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରାକୁ କମାଏ, କାରଣ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ରହିଛି। ଯେହେତୁ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ତ ଏଇଟା ସୁଗର ଲେଭେଲକୁ ବି ମ୍ୟାନେଜ୍ କରିବାରେ ସାହାଯ୍ୟ କରିବ। ଯଦି ନାଲି ଚା ଆପଣ ପିଉଛନ୍ତି, ସେଥିରେ ଚିନି ଆଦୌ ବି ମିକ୍ସ କରୁନାହାନ୍ତି, ତେବେ ହିଁ ସୁଗର ଲେଭେଲକୁ ମ୍ୟାନେଜ୍ କରିବ। ଯଦି ମିକ୍ସ କରିବେ ଚିନି, ତେବେ କୌଣସି ପ୍ରକାର ଲାଭ ନାହିଁ। ନାଲି ଚାରେ ଆପଣ ଅଲଗା ମସଲା ବି ମିକ୍ସ କରିପାରିବେ, ଯେମିତିକି ଅଦା, ଗୁଜୁରାତି, ତେଜପତ୍ର, ଏସବୁକୁ ମିକ୍ସ କରିପାରିବେ, କିନ୍ତୁ ତା'ର ଫାଇଦା ଅଲଗା ଅଛି। କେବଳ ଯଦି ଚା ପତି ପକେଇକି ବି ଆପଣ ନାଲି ଚା ପ୍ରସ୍ତୁତ କରିକି ପିଉଛନ୍ତି, ତେବେ ବି ଆପଣଙ୍କର ସୁଗର ଲେଭେଲ୍ ମ୍ୟାନେଜ୍ ହେଇପାରିବ, କିନ୍ତୁ ପ୍ରପର୍ ଆପଣଙ୍କୁ ଡାଏଟ୍ ଫଲୋ କରିବା ପାଇଁ ପଡ଼ିବ। ନାଲି ଚାର ଆଉ ଗୋଟିଏ ବଡ଼ ଫାଇଦା କ'ଣ ଜାଣିଛନ୍ତି? ଏଇଟା ଆପଣଙ୍କର ସ୍କିନ୍କୁ ବହୁତ ଅଧିକ ହେଲ୍ଦି କରେ। ସ୍କିନ୍କୁ ହେଲ୍ଦି କରିବା ସହିତ ଆପଣଙ୍କର ଚୁଟିକୁ ବି ସାଇନ୍ ଦେଇପାରିବ। ସ୍କିନ୍ ଆପଣଙ୍କର ଡଲ୍ ଦେଖାଯାଉଛି, ଯଦି ଆପଣ କୌଣସି ପ୍ରକାର ଫେସିଆଲ୍ କିମ୍ବା ଉପଟାନ୍ ୟୁଜ୍ କରୁଛନ୍ତି ଘରେ ଆପଣଙ୍କ ଫେସ୍ରେ, ତ ଆପଣ ଯାହା ବି ମୁଲତାନୀ ମିଟି ହେଇଗଲା, ବେସନ ହେଇଗଲା, ଯାହା ବି ଆପଣ ପ୍ରୟୋଗ କରୁଛନ୍ତି ଫେସ୍ରେ, ତ ସେଥିରେ ଅଳ୍ପ ଟିକେ ଆପଣ ଚା ପତି ପକାଇକି ଦେଖନ୍ତୁ। ଚା ପତି ପକାଇ ପାରିବେ କିମ୍ବା ନାଲି ଚା ଆପଣ ପ୍ରସ୍ତୁତ କରିକି ସେଥିରେ ଲୁଣ, ଚିନି କିଛି ବି ଆଡ଼୍ କରିବେନି, ସେ ପାଣିକୁ ଆପଣ ମିକ୍ସ କରିକି ଦେଖନ୍ତୁ। ଭିଟାମିନ୍ ସି ଯେହେତୁ ଅଛି, ତାପରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଏଇଟା ଆପଣଙ୍କର ସ୍କିନ୍କୁ ବହୁତ ଅଧିକ କ୍ଲିୟର କରିଦେବ। କିନ୍ତୁ ରେଗୁଲାର ଏହାକୁ ଟ୍ରାଏ କରିବା ପାଇଁ ପଡ଼ିବ। ସପ୍ତାହକୁ 2ରୁ 3 ଥର ଆପଣ ରେଗୁଲାର ଏହାକୁ କରିପାରିବେ। ଆପଣଙ୍କ ଚୁଟିରେ ଯଦି ସାଇନ୍ ନାହିଁ, ଡଲ୍ ଦେଖାଯାଉଛି କିମ୍ବା ଚୁଟି ଝାଡ଼ୁ ପରିକା ହେଇଯାଉଛି, ଆପଣଙ୍କ ଚୁଟିରେ ବି ଆପଣ ପ୍ରୟୋଗ କରନ୍ତୁ ନାଲି ଚା। ଆପଣ ନାଲି ଚା ଅଧ ସସ୍ପେନ୍ ପ୍ରସ୍ତୁତ କରିଦିଅନ୍ତୁ, ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଆପଣ ଯେତେବେଳେ ହେୟାର ୱାଶ୍ କରିସାରିଲେ, ସାମ୍ପୁ ଲଗେଇଲେ, ତାକୁ ପୁରା ଧୋଇ ସାରିଲେ, ସେହି ନାଲି ଚାକୁ ସେଥିରେ କିନ୍ତୁ ଆଉ କିଛି ବି ଆପଣ ମିଶାଇବେନି, ଲୁଣ ଚିନି କିଛି ବି ମିଶାଇବେନି, କେବଳ ନାଲି ଚା ଚା ପତି ଦ୍ୱାରା ପ୍ରସ୍ତୁତ କରିବେ। ସେହି ନାଲି ଚାକୁ ଆପଣ ପୁରା ଥଣ୍ଡା କରିବା ପରେ ଆପଣ ଧୁଆ ଯାଇଥିବା ଚୁଟିରେ ପୁରା ଢାଳି ଦେବେ। ଦେଖିବେ, ଆଉ ତାକୁ ଆଉ ଅଲଗା ପାଣିରେ ଆପଣ ଧୋଇବେନି, କେବଳ ଚା ପତିର ପାଣିରେ ନାଲି ଚାରେ ଆପଣ ଧୋଇଦେଲେ ବାସ୍, ଅଲଗା ପାଣିରେ ଆଉ ଆପଣଙ୍କୁ ଧୋଇବାର ନାହିଁ, ସେମିତି ସେଇଟା ରହିଲା। ତାପରେ ଦେଖିବେ କେତେ ବଢ଼ିଆ ସାଇନ୍ ପଳେଇ ଆସୁଛି, ଆପଣଙ୍କ ଚୁଟି ବି ହେଲ୍ଦି ହେଇଯିବ, ଚୁଟି ଝଡ଼ିବା ବି ଏଥିରେ କମିଯାଏ, ବହୁତ ହି ଫାଇଦା ମିଳିବ ଆପଣଙ୍କର ଚୁଟି ପାଇଁ। କେବଳ ଏତିକି ନୁହଁ, ନାଲି ଚା ପିଇବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ବି ମଜବୁତ ହୁଏ। ସେମିତି ତ ଯଦି ଆପଣ କ୍ଷୀର କିମ୍ବା ଅମୁଲ ଚା ପିଉଛନ୍ତି, ବିଶେଷ କରି କ୍ଷୀର ଚାରେ କଫର ସମସ୍ୟା ବଢ଼ିବା କିମ୍ବା ଗ୍ୟାସ୍ର ସମସ୍ୟା ବଢ଼ିବାର ସମ୍ଭାବନା ଥାଏ, କିନ୍ତୁ ନାଲି ଚାରେ ଯେତେବେଳେ ଆପଣ ପିଅନ୍ତି, ଏଇଟା କଫର ସମସ୍ୟାକୁ ଆଦୌ ବି ବଢ଼ାଏନି, ଇମ୍ୟୁନିଟିକୁ ମଜବୁତ କରିବ। ଶୀତ ଋତୁରେ ଆପଣ ବିଭିନ୍ନ ପ୍ରକାର ମସଲା ପକାଇକି ନାଲି ଚା ପ୍ରସ୍ତୁତ କରନ୍ତୁ ଆଉ ପିଅନ୍ତୁ ତାକୁ, ଦେଖିବେ ଏଇଟା ବହୁତ ସାରା ବେନିଫିଟ୍ ଦେଇପାରିବ। ଥଣ୍ଡା କାଶ ଜନିତ ସମସ୍ୟା ଆପଣଙ୍କର କମିଯାଏ।
ନାଲି ଚା ଆପଣଙ୍କର ଓଜନକୁ ବି ମେଣ୍ଟେନ୍ ରଖେ, କାରଣ ନାଲି ଚା ପିଇବା ଦ୍ୱାରା ଆପଣଙ୍କର ମେଟାବଲିଜମ୍ ବୁଷ୍ଟ ହୁଏ, ଯାହାଦ୍ୱାରା ଆପଣଙ୍କର ଚର୍ବି କାଟିବାରେ ଆପଣଙ୍କୁ ଜଲ୍ଦି ସାହାଯ୍ୟ ମିଳିବ। କିନ୍ତୁ ଚର୍ବି କାଟିବାର କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏକ୍ସରସାଇଜ୍ କରନ୍ତୁ, ଫିଜିକାଲ୍ ଆକ୍ଟିଭିଟି ବଢ଼ାନ୍ତୁ, କିନ୍ତୁ ମେଟାବଲିଜମକୁ ନାଲି ଚା ବୁଷ୍ଟ କରିପାରିବ। ଆଉ ଯେତେବେଳେ ମେଟାବଲିଜମ୍ ବୁଷ୍ଟ ହୁଏ, ଆପଣଙ୍କ ଶରୀରରୁ ଅଧିକ ଅଧିକ ଝାଳ ବାହାରିବ, ଯାହାଦ୍ୱାରା କି ଆପଣଙ୍କର ଓଜନ ଜଲ୍ଦି ଜଲ୍ଦି କରିକି କମିବ। ତାପରେ ନାଲି ଚା ପିଇବା ଦ୍ୱାରା ଆପଣଙ୍କୁ ବାରମ୍ବାର ଭୋକ ଲାଗେନି, ଭୋକ ବି କିଛିଟା କମିଯିବ, ଯେଉଁଥିରେ ଖାଇବାଟା ଆପଣଙ୍କର ନିୟନ୍ତ୍ରଣ ହେଇପାରିବ। ଆଉ ଏଥିରେ ବି ଆପଣଙ୍କର ଓଜନ ଜଲ୍ଦି କମେ। ଆପଣମାନେ ବି ନିଜେ ଜାଣିଥିବେ, ଯଦି କେତେବେଳେ କେମିତି ଆପଣ ନାଲି ଚା ପିଇ ଦେଉଛନ୍ତି କିମ୍ବା ରେଗୁଲାର ଆପଣ ପିଉଛନ୍ତି, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ହିଁ ଲାଗେନି, ଭୋକଟା କମିଯାଏ। ଏଇଥିରେ ହିଁ ଆପଣଙ୍କର ଓଜନ ମ୍ୟାନେଜ୍ ହେଇପାରିବ। ଯେଉଁମାନେ ବି ଓଜନକୁ କମାଇବା ପାଇଁ ଚାହୁଁଛନ୍ତି କିମ୍ବା ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ନାଲି ଚା ବହୁତ ଅଧିକ ଲାଭଦାୟୀ। ନାଲି ଚାରେ କ୍ୟାଫିନ୍ ରହିଛି। ଏଇ କ୍ୟାଫିନ୍ର କାମ କ'ଣ? କ୍ୟାଫିନ୍ର କାମ ହେଉଛି ଶରୀରକୁ ଉତ୍ତେଜ କରିବା। ଗୋଟେ ଉତ୍ତେଜକ ଭଳି କ୍ୟାଫିନ୍ଟା କାମ କରିଥାଏ। ସେମିତି ତ କଫିରେ ବି ଆପଣଙ୍କୁ କ୍ୟାଫିନ୍ ମିଳିଯିବ। ଆପଣ ଚା ପିଅନ୍ତୁ କିମ୍ବା କଫି ପିଅନ୍ତୁ, ଯାହା ବି ପିଅନ୍ତୁ, ସେଥିରେ କ୍ୟାଫିନ୍ ରହିଛି, ଯେଉଁଟାକି ଶରୀରକୁ ଉତ୍ତେଜ କରିଦେବ। ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏନର୍ଜେଟିକ୍ ଫିଲ୍ ହେବ। ଆପଣ କିଛି ଖାଇନଥିବେ, ଆପଣଙ୍କର କିଛି କାମ କରିବା ପାଇଁ ବଳ ପାଉନଥିବ, ଆପଣ ନାଲି ଚା ଟିକେ ପିଇ ଦିଅନ୍ତୁ, ସେଇଟା ଶରୀରକୁ ଏତେ ଅଧିକ ଉତ୍ତେଜ କରିଦେବ ଯେ ଆପଣଙ୍କୁ ଲାଗିବ ଯେ ବହୁତ ଅଧିକ ଏନର୍ଜି ପଳେଇ ଆସିଲା, ଏବେ ମୁଁ କାମ କରିବା ପାଇଁ ରେଡ଼ି ଅଛି। ତ ଏଇ ଯେଉଁ କ୍ୟାଫିନ୍ଟା ରହିଛି, ଏଇଟାର କାମ ହେଲା ଶରୀରକୁ ଉତ୍ତେଜ କରିବା, ଯାହାଦ୍ୱାରା କି ଆପଣଙ୍କୁ ଲାଗେ ଯେ ସଙ୍ଗେ ସଙ୍ଗେ ଏନର୍ଜେଟିକ୍ ଫିଲ୍ ହେଉଛି। ଟେନିନ୍ ନାମକ ଯେଉଁ କମ୍ପାଉଣ୍ଡ ରହିଛି, ସେଇଟା ହେଉଛି ଚାକୁ ରଙ୍ଗ ଦିଏ। ଟେନିନ୍ଟା ଚାକୁ ତାର ରଙ୍ଗଟା ଦିଏ, ତାର ସ୍ୱାଦ ଦିଏ, ବାସ୍ନାଟା ଦିଏ। ଆଉ କଷାଳିଆ ଯେଉଁ ସ୍ୱାଦ ରହିଛି ଚା ପତି, ଆପଣ ଯଦି ନାଲି ଚା କିଛି ପକାଇବେନି, ସେମିତି ପିଇବେ, ଆପଣଙ୍କୁ କଷାଳିଆ ଲାଗିବ। ତ ଏଇ ଯେଉଁ କଷାଳିଆପଣ ରହିଛି, ଏଇଟା ବି ଟେନିନ୍ ଦ୍ୱାରା ହିଁ ନାଲି ଚାକୁ ମିଳିଥାଏ। ତ ଏଇ ଯେଉଁ କ୍ୟାଫିନ୍ ରହୁଛି, ତାର କିଛି ଫାଇଦା ବି ରହିଛି। କ୍ୟାଫିନ୍, ଟେନିନ୍ ଆର ସବୁ କିଛି ଫାଇଦା ବି ରହୁଛି ଆଉ କିଛି କ୍ଷତି ବି ରହୁଛି। ଫାଇଦା ବିଷୟରେ ତ ଆପଣମାନେ ଜାଣିଲେ। କ୍ୟାଫିନ୍ର ଯେଉଁ ଫାଇଦାଟା କ'ଣ ଯେ ଉତ୍ତେଜ କରିବ ଶରୀରକୁ, ଯେଉଁଥିରେ କି ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ। ଯଦି ନିଦ ଲାଗୁଥିବ, ନିଦ ଆପଣଙ୍କର ଭାଙ୍ଗିଯିବ, କାମ କରିବା ପାଇଁ ଉତ୍ସାହ ଆସିବ। ଆପଣଙ୍କୁ ପଢ଼ିବା ପାଇଁ ଇଚ୍ଛା ହେଉନଥିବ, ଆପଣଙ୍କର ଆଗ୍ରହ ଆସିବ ପାଠ ପଢ଼ା ପାଇଁ। କିଛି କାମ କରିପାରୁନାହାନ୍ତି ଆପଣ, ନାଲି ଚା ପିଇଦେବେ, ଆପଣଙ୍କର ଆଗ୍ରହ ଆସିବ ସେ କାମ କରିବା ପାଇଁ। ଟେନିନ୍ ଯେଉଁ ରହିଛି, ତାର କଷାଳିଆପଣ ଯୋଗୁଁ ଏଇଟା ଆପଣଙ୍କର ଲୁଜ୍ ମୋସନକୁ ବନ୍ଦ କରେ, ସ୍ୱାଦ ଦିଏ, ରଙ୍ଗ ଦିଏ ଚା ପତିକୁ, ଯେଉଁଟାକି ଟେଷ୍ଟି ଲାଗେ ଆପଣଙ୍କୁ। ଆଉ ଏଇ ଯେଉଁ ଟେନିନ୍ଟା ଅନ୍ୟ କେତୋଟି ଫଳରେ ବି ରହିଛି। ତ କ୍ୟାଫିନ୍, ଟେନିନ୍, ଏଇ ଯେଉଁ ଦୁଇଟା କମ୍ପାଉଣ୍ଡ ରହିଛି ଚା ପତିରେ, ଏଇଗୁଡ଼ାକ ହିଁ ଆପଣଙ୍କୁ କିଛିଟା ଫାଇଦା ଦିଏ ଆଉ କିଛିଟା କ୍ଷତି ବି ଦିଏ। ଦେଖନ୍ତୁ, ଫାଇଦା ବିଷୟରେ ଜାଣିଲେ ଆପଣ, ଏବେ ଜାଣନ୍ତୁ କ୍ଷତି କ'ଣ ଆପଣଙ୍କୁ ଦିଏ। ଯଦି ଆପଣ ଦରକାର ଠାରୁ ଅଧିକ ନାଲି ଚା ପିଉଛନ୍ତି କିମ୍ବା ଗୋଟିଏ ଅସମୟରେ ପିଉଛନ୍ତି, ତ ଏଇଟା ଆପଣଙ୍କର ନିଦକୁ କମେଇ ଦିଏ। ମନେ କରନ୍ତୁ ଆପଣ ଥରେ ଦୁଇଥର ପିଇବା ଛାଡ଼ିକି 4ରୁ 5 ଥର ପିଇଲେ, ଶୀତ ଦିନେ ଆପଣଙ୍କୁ ଇଚ୍ଛା ହେଲା ବାରମ୍ବାର ଚା ପିଇବା ପାଇଁ, 4ରୁ 5 ଥର ପିଉଛନ୍ତି, ତ ଏଇଟା ଆପଣଙ୍କର ନିଦକୁ କମ୍ କରିଦେବ। ତାପରେ ଯଦି ଆପଣ ଅସମୟରେ କିଛି ପିଇଲେ, ଅସମୟ ଅର୍ଥାତ୍ ଯେଉଁଟାକି ଚାର ଟାଇମ୍ ନୁହଁ, ଆପଣ ରାତିରେ ଜଲ୍ଦି ଖାଇ ଦେଇଛନ୍ତି, ରାତିରେ ଆପଣଙ୍କର 11ଟା 12ଟା ପର୍ଯ୍ୟନ୍ତ କିଛି କାମ ରହିଲା, ଆପଣ ଭାବିବେ ଯେ କାମ କରିବା ତ ଚା ଟିକେ ପିଇଦେବା, କିମ୍ବା ପଢ଼ାପଢ଼ି ଚାଲିଛି ତ ଚା ଟିକେ ପିଇଦେବା। ତ ଏଇ ଯେଉଁ ଚା ପିଇ ଦେଇଛନ୍ତି ଆପଣ ରାତିରେ ଠିକ୍ ଶୋଇବା ପୂର୍ବରୁ, ତ ଏଇଟା ଆପଣଙ୍କର ନିଦକୁ କମେଇ ଦିଏ। ନିଦକୁ ଯେହେତୁ କମେଇ ଦିଏ, ଆପଣଙ୍କୁ ଲାଗିବ ଯେ ନିଦ କମିଯାଉଛି, ଭଲ ହେଲା, ମୁଁ ମୋ କାମ କରିବି। କିନ୍ତୁ ଯଦି ରେଗୁଲାର ଆପଣ ଏହାକୁ କରିବେ, ତ ଏମିତି ଆପଣଙ୍କର ନିଦ ନ ହେବାର ସମସ୍ୟାଟି ଷ୍ଟାର୍ଟ ହେଇଯିବ। ତ ଏ କାମ ଆଦୌ ବି ଆପଣ କରନ୍ତୁନି। ଚା ପିଇବାର ଗୋଟିଏ ଟାଇମ୍ ବି ଆପଣ ଫିକ୍ସ ରଖନ୍ତୁ, ସକାଳେ କିମ୍ବା ସନ୍ଧ୍ୟାବେଳେ, କେବଳ ଦିନକୁ ଥରେ କିମ୍ବା ଦୁଇଥର, ଦୁଇଥର ଅତି ବେଶୀରେ ଆପଣ ପିଅନ୍ତି। ଆଉ ଶୀତ ଋତୁରେ ଯଦି ଆପଣ ବାହାରେ ଅଛନ୍ତି, ତ 3 ଥର ମ୍ୟାକ୍ସିମମ୍ ଆପଣ ପିଇପାରିବେ, ତାଠାରୁ ଅଧିକ ଆପଣ ପିଇବେନି, ନଚେତ ଏଇସବୁ ସମସ୍ୟା ହୁଏ। ଆହୁରି ବହୁତ ସାରା ସମସ୍ୟା ହେବ। ଏଇଟା ତ ଷ୍ଟାର୍ଟ ହେଲା। ଯଦି ଆପଣ ଦରକାର ଠାରୁ ଅଧିକ ପିଉଛନ୍ତି, ତ ଆପଣଙ୍କ ପେଟରେ ଆସିଡ଼ିଟି ହେବାର ସମ୍ଭାବନା ବି ବଢ଼ିଯାଏ। କାରଣ ଚା ଯେହେତୁ ଏଥିରେ କ୍ୟାଫିନ୍ ବି ରହିଲା, ଟେନିନ୍ ବି ରହିଲା, ଆଉ ଏଇଟା ଗୋଟେ ଉତ୍ତେଜକ, ତ ଆପଣଙ୍କର ପେଟକୁ ବି ଗରମ କରିବ। ଆଉ ଯେହେତୁ ପେଟକୁ ବି ଗରମ କରିବ, ତ ପେଟଟି ଗରମ ହେବା ଦ୍ୱାରା ଆପଣଙ୍କର ଆସିଡ଼ିଟିର ସମସ୍ୟା ବି ବଢ଼ିବ। ତାପରେ ଆପଣମାନେ ଜାଣିଛନ୍ତି, ଯେତେ ଅଧିକ ଗରମ ପାନୀୟ ଆପଣ ପିଇବେ, ସେତେ ଅଧିକରୁ ଅଧିକ ଆପଣଙ୍କର ପେଟଟି ଗରମ ହେଇ ଚାଲିବ। ସେଟା ଚା ହଉ କିମ୍ବା କଫି ହଉ କିମ୍ବା ଗରମ ପାଣି ହଉ। ତ ଯଦି ଆପଣ ଚା ବାରମ୍ବାର ପିଇବେ, ପେଟ ଗରମ ହେବ, ଆସିଡ଼ିଟି ବଢ଼ିବ, ଗ୍ୟାସ୍ର ସମସ୍ୟା ବି ହୁଏ। ଗ୍ୟାସ୍ ଏତେ ଅଧିକ ହୁଏନି ନାଲି ଚା ପିଇବା ଦ୍ୱାରା, କିନ୍ତୁ ଆସିଡ଼ିଟିଟା ନିଶ୍ଚୟ ଆପଣଙ୍କର ହେବ, ଆପଣଙ୍କର ଛାତି ଜଳାପୋଡ଼ା ହେବା ପରି ଲାଗେ। ତ ଯଦି ଆପଣଙ୍କର ଆସିଡ଼ିଟିର ସମସ୍ୟା ଆଗରୁ ଅଛି କିମ୍ବା ଚା ପିଇବା ଦ୍ୱାରା ଅଧିକ ମାତ୍ରାରେ ଆପଣଙ୍କର ଏଭଳି କିଛି ସମସ୍ୟା ଷ୍ଟାର୍ଟ ହେଉଛି, ଆପଣ ନାଲି ଚା ଏତେ ଅଧିକ ପିଅନ୍ତୁନି, ଆପଣ କମ୍ କରିଦିଅନ୍ତୁ। କଥା ହେବ କ'ଣ ଯେ ଏଇଟା ଆଇରନ୍ ଡେଫିସିଏନ୍ସିକୁ ବଢ଼େଇଦେବ। ଆପଣ ଦେଖନ୍ତୁ, ଯଦି ନାଲି ଚା ଆପଣ ଥରେ ଦୁଇଥର ପିଇବେ ତ ସେଇଟା କିଛି ବି ମାଲୁମ ପଡ଼େନି, କିଛି ତାର କ୍ଷତି ହୁଏନି, ଫାଇଦା ମିଳିବ। କିନ୍ତୁ ଯଦି ଦରକାର ଠାରୁ ଅଧିକ ପିଇବେ କିମ୍ବା ପ୍ରେଗନେନ୍ସି ସମୟରେ ପିଇବେ, ଯେଉଁଟାକି ପ୍ରେଗନେନ୍ସି ସମୟରେ ଆଇରନ୍ ଡେଫିସିଏନ୍ସି ହେବା ଆଦୌ ବି ଉଚିତ ନୁହେଁ। ଆଇରନ୍ଟା ଠିକ୍ରେ ଆପଣଙ୍କୁ ଖାଇବା ଦରକାର। ସେଇଟା ନ୍ୟାଚୁରାଲି ଆପଣ ଖାଦ୍ୟରୁ ବି ଖାଇପାରିବେ କିମ୍ବା ଆପଣ ସପ୍ଲିମେଣ୍ଟରେ ବି ଖାଇପାରିବେ। ସପ୍ଲିମେଣ୍ଟ ତ ନିହାତି ଖାଇବା ଉଚିତ ପ୍ରେଗନେନ୍ସି ସମୟରେ। ତ ଯଦି ଆପଣ ସପ୍ଲିମେଣ୍ଟ ବି ଖାଉଛନ୍ତି, ଆପଣ ନ୍ୟାଚୁରାଲି ଖାଦ୍ୟରେ ବି ଆଇରନ୍ଟାକୁ ଖାଉଛନ୍ତି, କିନ୍ତୁ ଯଦି ନାଲି ଚା ଆପଣ ବାରମ୍ବାର ପିଇବେ ଆଉ ଅଧିକ ପରିମାଣରେ ପିଇବେ, ତ ଏଇଟା ଆଇରନ୍ ଅବଶୋଷଣକୁ କମେଇଦେବ, ଯେଉଁଥିରେ ଆଇରନ୍ ଡେଫିସିଏନ୍ସି ହେଇଯିବ ଆପଣଙ୍କ ଶରୀରରେ। ଆଉ ଏଇଟା ଆପଣଙ୍କ ପାଇଁ କିମ୍ବା ଆପଣଙ୍କ ବେବି ପାଇଁ ଆଦୌ ବି ଉଚିତ ନୁହେଁ। ତ ସେଥିପାଇଁ ଚା ପିଇବାଟାକୁ ଆପଣ ଗୋଟେ କଣ୍ଟ୍ରୋଲରେ ରଖନ୍ତୁ। ଏମିତି ନାହିଁ ଯେ ଚାଟା ଭଲ ଲାଗୁଛି ତ ବହୁତ ଅଧିକ ପିଇବେ। ଦେଖନ୍ତୁ, ଏବେ ଆପଣ ଭାବୁଥିବେ ଯେ ନାଲି ଚାର ଯଦି ଏତେ ସବୁ କ୍ଷତି ରହିଛି, ତେବେ ଆମେ ପିଇବା କାହିଁକି? ଆପଣଙ୍କର ଇଚ୍ଛା, ଆପଣ ପିଇବେ ନ ପିଇବେ, ଆପଣ କେଉଁ ଚା ପିଇବେ ସେଇଟା ଆପଣଙ୍କର ଚଏସ୍। ହୁଏତ ଆପଣମାନେ ନାଲି ଚା ପିଉନଥିବେ, ହୁଏତ ଆପଣମାନେ କ୍ଷୀର ଚା ପିଉଥିବେ କିମ୍ବା ଅମୁଲ ଚା ପିଉଥିବେ। ଆପଣ ଯେମିତି ବି ଚା ପିଅନ୍ତୁ, କିନ୍ତୁ ଚା ପତି ତ ଆପଣ ଆଡ଼୍ କରୁଛନ୍ତି ନା। ଆଉ ଏତେ ସବୁ ଯେଉଁ ଫାଇଦା ବିଷୟରେ କହିଲି କିମ୍ବା କିଛିଟା କ୍ଷତି ବିଷୟରେ କହିଲି, ତ ଏସବୁ କରାମତି ହେଉଛି ଚା ପତିର। ଆପଣ ନାଲି ଚାରେ ଯଦି କ୍ଷୀର ମିକ୍ସ କରିବେ, ହୁଏତ ଆପଣଙ୍କର ଗ୍ୟାସ୍ କରିପାରେ, କିନ୍ତୁ ଯଦି ଆପଣ କ୍ଷୀର ନ ମିକ୍ସ କରିବେ, ଗ୍ୟାସ୍ ହେବନି। କିନ୍ତୁ ଆପଣ ଯଦି ଦରକାର ଠାରୁ ଅଧିକ ପିଇବେ, ତେବେ ନିଶ୍ଚୟ ଏସବୁ ସମସ୍ୟା ଆପଣଙ୍କର ସୃଷ୍ଟି ହେବ। ହଁ, ଯଦି ଥରେ ଦୁଇଥର ଆପଣ ପିଉଛନ୍ତି, ତେବେ କୌଣସି ପ୍ରକାର ସମସ୍ୟା ଆପଣଙ୍କର ହେବନି। କିନ୍ତୁ ପିଇବାର ଅଧଘଣ୍ଟା ପୂର୍ବରୁ ଆପଣ ପାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ। ଏଇଟା ପେଟକୁ ବି ଥଣ୍ଡା ରଖିବ ଆଉ ନାଲି ଚା ପିଇବା ଦ୍ୱାରା ପେଟ ଅଧିକ ଆପଣଙ୍କର ଗରମ ହୁଏନି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ ନାଲି ଚା ପିଇବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ, କ'ଣ ସବୁ ଆପଣଙ୍କର କ୍ଷତି ଘଟିବ, କେତେ ମାତ୍ରାରେ ଆପଣ ନାଲି ଚା ପିଇବେ ଆଉ କେଉଁମାନେ ପିଇବେନି। ଯଦି ଆସିଡ଼ିଟି ଅଛି, ଆପଣ ପିଇବେନି। ଯଦି ପ୍ରେଗନେଣ୍ଟ ଅଛନ୍ତି, ଆପଣ ଦେଖିକି ପିଇବେ। ତ ଏଇ କଥାକୁ ଟିକେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ।